ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ କି କ'ଣ କଲେ କିପରି ଖୁସି ରହିପାରିବେ, ଦୈନନ୍ଦିନ ଜୀବନରେ କିପରି ଆପଣ ଶାନ୍ତି ଅନୁଭବ କରିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଆଜି ବି ସେଇଭଳି ଏକ ଭିଡ଼ିଓ ନେଇ ଆସିଛି ଯେ ଆପଣଙ୍କର ଯଦି ଜୀବନରେ ଧନଜନିତ ସମସ୍ୟା ରହୁଛି ଆଉ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ରହୁଛି, ସେଥିରୁ କିପରି ମୁକ୍ତି ପାଇପାରିବେ। କଥା ହେଲା, ସମସ୍ତଙ୍କୁ ଧନ ଦରକାର ନିହାତି ଭାବରେ। ଯଦି ଧନ ପାଖରେ ନାହିଁ, ତାହେଲେ ମଧ୍ୟ ଆପଣ ମନରେ ଅନେକ ଚିନ୍ତା ଥାଏ। ଧନ ଅଧିକା ଥିଲେ ମଧ୍ୟ ଏଭଳି କିଛି ହୋଇଥାଏ, ଆପଣଙ୍କର କୌଣସି କାରଣରୁ ମଧ୍ୟ ତାହା କ୍ଷୟ ହୋଇଥାଏ। କିଛି ଗୋଟେ ବଡ଼ ରୋଗ ହେଲା, କିଛି ଗୋଟେ ଆପଣଙ୍କର ସମସ୍ୟା ଆସିଲା, ଆକ୍ସିଡେଣ୍ଟ କେସ୍ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ସେଇ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ସେସବୁ ହେଲେ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଧନ ଅର୍ଜନ କରିବାକୁ ପଡ଼ିବ ଆଉ ତାହା ମଧ୍ୟ ଖର୍ଚ୍ଚ ହେବାକୁ ପଡ଼ିବ। ଅନେକ କାରଣ ମଧ୍ୟ ଆପଣଙ୍କର କଥାରେ ଅଛି, ହେଲ୍ଥ is wealth. ଆମେ ଯଦି ଆମର ଜୀବନରେ ଯଦି ସ୍ୱାସ୍ଥ୍ୟର ଯତ୍ନ ନେବା, ତାହେଲେ ହିଁ ଆମକୁ ଭଲ ହୋଇଥାଏ। ସୁସ୍ଥ ଶରୀର ହିଁ ଆମର ସୁସ୍ଥ ମନକୁ କିଣିଥାଏ। ତେଣୁ ଆମେ ଯଦି ସୁସ୍ଥ ଅଛେ, ତାହେଲେ ଆମର ମନ ନିହାତି ଭାବେ ସୁସ୍ଥ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କିଛି ପ୍ରକାର ଆମର ଦୈନନ୍ଦିନ ଜୀବନରେ ଯେଉଁ ସମସ୍ୟା ରହୁଛି, ସେଥିରୁ ଆମେ କିଛି ଉପାୟ ଯଦି ଅବଲମ୍ବନ କରିବା, ତାହେଲେ ନିହାତି ଭାବେ ଆମେ ସେଥିରୁ ମୁକ୍ତି ପାଇପାରିବା। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତାହା ପୂର୍ବରୁ ଆପଣଙ୍କର ଯିଏ ଦେହରେ ତାଙ୍କର ବେମାର ଅଛି ବା ଜ୍ୱର ହୋଇଛି କିମ୍ବା କୌଣସି କାରଣ ତାଙ୍କର ଅସୁବିଧା ହେଉଛି, ତାହେଲେ ଆପଣ 1 ଟଙ୍କା କିମ୍ବା 5 ଟଙ୍କିଆ ଗୋଟେ କଏନ୍ ନେଇଯାଆନ୍ତୁ। ସେଇ 5 ଟଙ୍କିଆ କଏନ୍କୁ ନେଇ ତାକୁ 7 ଥର ବୁଲେଇ ଦେଇ ତାକୁ ତକିଆ ତଳେ ରଖିଦିଅନ୍ତୁ। ରାତିର ଶୋଇବା ପରେ ସକାଳେ ଯେତେବେଳେ ହେବ, ସେଇ ଟଙ୍କାକୁ ଆଣି ଆପଣ ଚୁପଚାପ ନେଇ କୌଣସି ଏକ ଶ୍ମଶାନ ଘାଟରେ ରଖିଦିଅନ୍ତୁ କିମ୍ବା ଆପଣ ଭୂମିରେ ମଧ୍ୟ ପୋତି ପାରିବେ। ଏହିଭଳି ଏକ ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ଧନଜନିତ ସମସ୍ୟା ରହୁଛି, ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ରହୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଇଏ ଥିଲା ଆପଣଙ୍କୁ ଜଣାଇବା ଭଳି ଏକ କଥା। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନିୟମିତ ଆପଣଙ୍କୁ କଥା ଭଳି କଥାଟିଏ ଟାଇପ୍ର ଏକ ଭିଡ଼ିଓ କରି ପୋଷ୍ଟ କରୁଛି। ଯଦି ସେଇ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ଆମର ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ନିହାତି ଭାବେ ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।